ଜୟ ଜଗନ୍ନାଥ। Plain living and high thinking should be the motto of one's life. ଅର୍ଥାତ୍ ପିଲାମାନେ, ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତାଧାରା ପ୍ରତ୍ୟେକ ଜୀବନର ଉଦ୍ଦେଶ୍ୟ ରହିବା ଉଚିତ। Welcome ପିଲାମାନେ ଆଜିର କ୍ଲାସ୍କୁ। ପିଲେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଲେ ଗାନ୍ଧିଜୀଙ୍କ ଜୀବନୀ। ଆଜି କ୍ଲାସ୍ରେ ଜାଣିବା ଆମର ଫାଷ୍ଟ ଟପିକ୍ରେ ଥିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କ'ଣ ରହୁଛି। ଫାଷ୍ଟ ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଦେଖିବା କ'ଣ ଅଛି। ଲଙ୍ଗ୍ କୋଶ୍ଚିନ୍ର ଆନ୍ସର୍ ପିଲେ 120ରୁ 150ଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡ଼ିବ ଏବଂ ପିନ୍ ପଏଣ୍ଟେଡ଼ ଉତ୍ତର ହୋଇଥିବା ଦରକାର, ତାହେଲେ ଯାଇ ଭଲ ନମ୍ବର ଆସିବ। ତୁମମାନଙ୍କୁ ଆହୁରି ହେଲ୍ପଫୁଲ୍ କରିବା ପାଇଁ ମୁଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିବା କୋଶ୍ଚିନ୍ ଦେଉଛି। ୟାକୁ ପଢ଼ିବ, 100% ଭଲ ରେଜଲ୍ଟ କରିବ। ଡେରି ନକରି କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ହେଉଛି, ଗାନ୍ଧୀଙ୍କ ଜୀବନ ଦର୍ଶନର ସମ୍ୟକ ଧାରଣା ଦିଅ। ସେକେଣ୍ଡ କୋଶ୍ଚିନ୍ ହେଉଛି, ମୌଳିକ ଶିକ୍ଷାର ବିଶେଷତ୍ୱ ଆଲୋଚନା କର। ଏହାର ଆନ୍ସର୍ ପିଲେ ତୁମର ଡେସ୍କ୍ରିପସନ୍ରେ ଦେଇଛି, ତୁମେ ପଢ଼ିବ। ଏବେ ଜାଣିବା 3 ମାର୍କର କୋଶ୍ଚିନ୍ କ'ଣ ଅଛି। ପ୍ରଥମ ପ୍ରଶ୍ନ ହେଲା, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାକୁ କାହିଁକି ମୌଳିକ କୁହାଯାଉଥିଲା? ଉତ୍ତର ହେବ, ମୌଳିକ ଶିକ୍ଷାକୁ ମୌଳିକ କୁହାଯାଉଥିଲା କାରଣ ମୌଳିକ ଶିକ୍ଷା ଜୀବନରେ ମୌଳିକ ଆବଶ୍ୟକତା ପୂରଣ କରେ। ଦ୍ୱିତୀୟ ହେଲା, ଜୀବନରେ ମୌଳିକ ତତ୍ତ୍ୱ, ଆଗ୍ରହ ଓ ଶକ୍ତିକୁ ଆଧାର କରି ଏହା ଦିଆଯାଏ। ତୃତୀୟ ହେଲା, ମୌଳିକ ଧନ୍ଦାକୁ କେନ୍ଦ୍ର କରି ଶିକ୍ଷାଦାନ କାର୍ଯ୍ୟ ହେଉଥିବାରୁ ମୌଳିକ ଶିକ୍ଷାକୁ ମୌଳିକ କୁହାଯାଉଥିଲା। ଦ୍ୱିତୀୟ ପ୍ରଶ୍ନ ଆସିବ, ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଉତ୍ତର ହେଲା, ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଆତ୍ମୋପଲବ୍ଧି ଦ୍ୱାରା ଚରିତ୍ର ଗଠନ ଓ ଆଧ୍ୟାତ୍ମିକ ଜୀବନଯାପନ କରି ସତ୍ୟ ବା ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିବା। ମୌଳିକ ଶିକ୍ଷା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଗୁଡ଼ିକ ହେଲା ଉପଯୋଗିତା ଲକ୍ଷ୍ୟ, ସାମାଜିକ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ, ସର୍ବାଙ୍ଗୀନ ସମତୁଳିତ ବିକାଶ ଲକ୍ଷ୍ୟ, ବ୍ୟକ୍ତିତ୍ୱର ବିକାଶ, ପୂର୍ଣ୍ଣାଙ୍ଗ ଜୀବନ ଯାପନ ପାଇଁ ପ୍ରସ୍ତୁତି, ନାରୀ ଶିକ୍ଷାର ବିକାଶ। ତୃତୀୟ ପ୍ରଶ୍ନ ହେଲା, ମୌଳିକ ଶିକ୍ଷା ସଫଳ ନ ହେବାର ତିନୋଟି କାରଣ ଲେଖ। ଉତ୍ତର ହେବ, ମୌଳିକ ଶିକ୍ଷା ପତନର ତିନୋଟି କାରଣ ହେଲା, ମୌଳିକ ଶିକ୍ଷା ବିଷୟରେ ଲୋକମାନଙ୍କର ସ୍ପଷ୍ଟ ଧାରଣାର ଅଭାବ, ଦ୍ୱିତୀୟ ହେଲା ମାତ୍ରାଧିକ ଧନ୍ଦାକେନ୍ଦ୍ରିକ ଶିକ୍ଷା, ତୃତୀୟ ହେଲା ସରକାରୀ ଉଦାସୀନତା ଓ ସହଯୋଗିତାର ଅଭାବ। ତାପରେ ଆମେ ଆଲୋଚନା କରିବା 1 ନମ୍ବର ପ୍ରଶ୍ନ ସବୁ କ'ଣ ଆସିବ। ତା ହେଡ଼ିଂ ହେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଦିଅ। 1 ନମ୍ବର, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତରେ ଶିଶୁ ତଥା ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଅନ୍ତର୍ନିହିତ ଶକ୍ତିଗୁଡ଼ିକର ସର୍ବୋତ୍କୃଷ୍ଟ ଓ ସର୍ବାଙ୍ଗୀନ ବିକାଶ ଓ ପ୍ରକାଶକୁ ଶିକ୍ଷା କୁହାଯାଏ। 2 ନମ୍ବର, ମୌଳିକ ଶିକ୍ଷା କ'ଣ ପାଇଁ ଦିଆଯାଏ? ଉତ୍ତର ହେଲା, ମୌଳିକ ଶିକ୍ଷା ବିଶେଷତଃ ଜୀବନ ପାଇଁ ଶିକ୍ଷା, ଜୀବନ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା। 3 ନମ୍ବର, ଗାନ୍ଧିଜୀ କେଉଁ ପତ୍ରିକାରେ ଇଂରାଜୀ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ସମ୍ବନ୍ଧରେ ଆଲୋଚନା କରିଥିଲେ? ଉତ୍ତର ହେଉଛି, ଗାନ୍ଧିଜୀ 1921 ମସିହାରେ ହରିଜନ ପତ୍ରିକାରେ ଇଂରେଜ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ସମ୍ବନ୍ଧରେ ଆଲୋଚନା କରିଥିଲେ। 4 ନମ୍ବର ପ୍ରଶ୍ନ ରହୁଛି, ମୌଳିକ ଶିକ୍ଷାକୁ ମୌଳିକ କହିବାର ଗୋଟିଏ ତାତ୍ପର୍ଯ୍ୟ ଲେଖ। ଉତ୍ତର ହେବ, ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଏକ ମୌଳିକ ଧନ୍ଦା ବା କର୍ମ ଆଧାରରେ ଶିକ୍ଷାଦାନ ବ୍ୟବସ୍ଥା ଥିବାରୁ ମୌଳିକ ଶିକ୍ଷାକୁ ମୌଳିକ କୁହାଯାଇଥାଏ। 5 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାର ଗୋଟିଏ ବୈଶିଷ୍ଟ୍ୟ ଲେଖ। ଉତ୍ତର ହେବ, ମୌଳିକ ଶିକ୍ଷାର ଗୋଟିଏ ବୈଶିଷ୍ଟ୍ୟ ହେଉଛି ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। 6 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାକୁ କାହିଁକି ଧନ୍ଦାକେନ୍ଦ୍ରିକ ଶିକ୍ଷା କୁହାଗଲା? ଉତ୍ତର ହେବ, ଧନ୍ଦା ବା ହସ୍ତଶିଳ୍ପ ଶିକ୍ଷା ଦ୍ୱାରା ଶିଶୁର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକତାର ବିକାଶ କରାଯାଉଥିଲା ବୋଲି ମୌଳିକ ଶିକ୍ଷାକୁ ଧନ୍ଦାକେନ୍ଦ୍ରିକ ଶିକ୍ଷା କୁହାଗଲା। 7 ନମ୍ବର ପ୍ରଶ୍ନ ହେଉଛି, ଗାନ୍ଧିଜୀ ମାତୃଭାଷାକୁ କାହିଁକି ଶିକ୍ଷାର ମାଧ୍ୟମ କରିଥିଲେ? ଉତ୍ତର ହେବ, ପ୍ରତ୍ୟେକ ବ୍ୟକ୍ତିର ଭାବର ଆଦାନ ପ୍ରଦାନ ଓ ଆତ୍ମପ୍ରକାଶ ପାଇଁ ମାତୃଭାଷା ଏକ ଶକ୍ତିଶାଳୀ ମାଧ୍ୟମ ହେଉଥିବାରୁ ଗାନ୍ଧିଜୀ ମାତୃଭାଷାକୁ ଶିକ୍ଷାର ମାଧ୍ୟମ କରିଥିଲେ। 8 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାକୁ କାହିଁକି ଆତ୍ମନିର୍ଭରଶୀଳ ଶିକ୍ଷା କୁହାଯାଏ? ଉତ୍ତର ହେବ, ମୌଳିକ ଶିକ୍ଷା ବ୍ୟକ୍ତିକୁ ରୋଜଗାରକ୍ଷମ କରାଇ ଆତ୍ମନିର୍ଭରଶୀଳ କରୁଥିବାରୁ ମୌଳିକ ଶିକ୍ଷାକୁ ଆତ୍ମନିର୍ଭରଶୀଳ ଶିକ୍ଷା କୁହାଯାଏ। 9 ନମ୍ବର ହେଉଛି, ଆଦର୍ଶ ନାଗରିକତା ଶିକ୍ଷା କହିଲେ ଗାନ୍ଧିଜୀ କ'ଣ ବୁଝୁଥିଲେ? ଉତ୍ତର ହେବ, ମୌଳିକ ଶିକ୍ଷା ମାଧ୍ୟମରେ ଶିଶୁମାନଙ୍କୁ ଦେଶ ପ୍ରତି ସେମାନଙ୍କର ଅଧିକାର ତଥା ଦାୟିତ୍ୱବୋଧ ସମ୍ବନ୍ଧରେ ସଚେତନ କରିଯାଉଥିବାରୁ ତାହାକୁ ନାଗରିକତାର ଶିକ୍ଷା ବୋଲି ଗାନ୍ଧିଜୀ କହୁଥିଲେ। 10 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାକୁ କାହିଁକି ଜୀବନ କେନ୍ଦ୍ରିକ ଶିକ୍ଷା କୁହାଯାଉଥିଲା? ଉତ୍ତର ହେବ, ମୌଳିକ ଶିକ୍ଷା ଶିଶୁ ଜୀବନର ଆବଶ୍ୟକତା ଓ ଅନୁଭୂତିକୁ ଆଧାର କରି ପ୍ରସ୍ତୁତ କରାଯାଉଥିବାରୁ ଏବଂ ଜୀବନ ପ୍ରସ୍ତୁତି ପାଇଁ ଉପଯୁକ୍ତ ତାଲିମ ଦେବାରେ ବ୍ୟବସ୍ଥା ଥିବାରୁ ମୌଳିକ ଶିକ୍ଷାକୁ ଜୀବନ କେନ୍ଦ୍ରିକ ଶିକ୍ଷା କୁହାଯାଉଥିଲା। ଦେନ୍ ଜାଣିବା ଗୋଟିଏ ଶବ୍ଦରେ କିଭଳି ଉତ୍ତର ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଉତ୍ତର ହେବ ଗାନ୍ଧିଜୀ। 2 ନମ୍ବର, ଶିକ୍ଷାର ମାଧ୍ୟମ ରୂପେ ଗାନ୍ଧିଜୀ କେଉଁ ଭାଷା ଉପରେ ଗୁରୁତ୍ୱ ଦେଉଥିଲେ? ଉତ୍ତର ହେବ ମାତୃଭାଷା। 3 ନମ୍ବର ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେଉଁ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତକ ଥିଲେ? ଉତ୍ତର ହେବ ମୌଳିକ ଶିକ୍ଷା ବ୍ୟବସ୍ଥା। 4 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷା ପାଠ୍ୟକ୍ରମର ମୁଖ୍ୟ ବିଷୟ କ'ଣ ଥିଲା? ଉତ୍ତର ହେବ ଧନ୍ଦା ବା ହସ୍ତଶିଳ୍ପ। 5 ନମ୍ବର ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନର ଗୋଟିଏ ଦିଗ ଲେଖ। ଉତ୍ତର ହେଉଛି ସତ୍ୟ ବା ଈଶ୍ୱର ବା ଅହିଂସା, ଯାହା ଲେଖିଲେ ଠିକ୍ ଗୋଟିଏ ଲେଖିଲେ। 6 ନମ୍ବର ପ୍ରଶ୍ନ ହେଉଛି, ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର ହେବ ମହାତ୍ମା ଗାନ୍ଧୀ। 7 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାର ଯେକୌଣସି ଗୋଟିଏ ନିକଟତମ ଲକ୍ଷ୍ୟ ଲେଖ। ଉତ୍ତର ହେଉଛି ଉପଯୋଗିତା ଲକ୍ଷ୍ୟ ବା ସାଂସ୍କୃତିକ ଲକ୍ଷ୍ୟ ବା ଚରିତ୍ର ଗଠନ ଲକ୍ଷ୍ୟ ବା ବ୍ୟକ୍ତିତ୍ୱର ବିକାଶ ବା ପୂର୍ଣ୍ଣାଙ୍ଗ ଜୀବନ ପ୍ରସ୍ତୁତି ଶିକ୍ଷା ବା ନାରୀ ଶିକ୍ଷାର ବିକାଶ, ଯାହା ଗୋଟେ ଲେଖିଲେ ଚଳିବ। 8 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷା ବ୍ୟବସ୍ଥା କେଉଁ ବୟସର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଉତ୍ତର ହେଉଛି ପ୍ରାଥମିକ ସ୍ତର ବା 6ରୁ 14 ବର୍ଷ ପିଲାଙ୍କ ପାଇଁ। 9 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷା କ୍ଷେତ୍ରରେ ଗାନ୍ଧିଜୀଙ୍କ ଅବଦାନ କ'ଣ ଥିଲା? ଉତ୍ତର ହେଉଛି ମୌଳିକ ଶିକ୍ଷା ବ୍ୟବସ୍ଥା। 10 ନମ୍ବର ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କର ୱାର୍ଦ୍ଧା ଶିକ୍ଷା ଯୋଜନା କେବେ ପ୍ରଣୟନ କରାଯାଇଥିଲା? ଉତ୍ତର ହେଉଛି 1935 ମସିହାରେ। ତାପରେ ଆମେ ଦେଖିବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା MCQ। ପ୍ରଥମ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ଶିକ୍ଷା ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି କରେ ମୌଳିକ ଶିକ୍ଷା, ଖରେ ପୂର୍ଣ୍ଣାଙ୍ଗ ଶିକ୍ଷା, ଗରେ ସମ୍ପୂର୍ଣ୍ଣ ଶିକ୍ଷା, ଘରେ ବାଲ୍ୟ ଶିକ୍ଷା। ତ ଉତ୍ତର କ'ଣ ହେବ? କ ହେଉଛି ମୌଳିକ ଶିକ୍ଷା। 2 ନମ୍ବର ପ୍ରଶ୍ନ ହେଉଛି, ଭାରତରେ ଧନ୍ଦାମୂଳକ ଶିକ୍ଷାର ପ୍ରବର୍ତ୍ତନ କିଏ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି କରେ ମହାତ୍ମା ଗାନ୍ଧୀ, ଖରେ ରବୀନ୍ଦ୍ରନାଥ ଠାକୁର, ଗରେ ଶ୍ରୀ ଅରବିନ୍ଦ, ଘରେ ଗୋପବନ୍ଧୁ ଦାସ। ଉତ୍ତର ହେବ କ ମହାତ୍ମା ଗାନ୍ଧୀ। 3 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି କରେ ସମନ୍ୱିତ ଶିକ୍ଷା, ଖରେ ବନବିଦ୍ୟାଳୟ, ଗରେ ନଈ ତାଲିମ, ଘରେ କେଉଁଠି ନୁହେଁ। ଉତ୍ତର ହେଉଛି ନଈ ତାଲିମ। ମୌଳିକ ଶିକ୍ଷାର ଅନ୍ୟ ନାମ ନଈ ତାଲିମ। ଉତ୍ତର ଗ ଠିକ୍। ତାପରେ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ୱାର୍ଦ୍ଧାଠାରେ ନିଜର ଆଦର୍ଶକୁ ନେଇକି ପରୀକ୍ଷା କରିଥିଲେ? ଅପସନ୍ ଗୁଡ଼ିକ ହେଉଛି କରେ ଶ୍ରୀ ଅରବିନ୍ଦ, ଖରେ ଗୋପବନ୍ଧୁ ଦାସ, ଗରେ ରବୀନ୍ଦ୍ରନାଥ ଠାକୁର, ଘରେ ମହାତ୍ମା ଗାନ୍ଧୀ। ଠିକ୍ ଉତ୍ତରଟି ହେଉଛି ଘ ମହାତ୍ମା ଗାନ୍ଧୀ। 5 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର ମାଧ୍ୟମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି କରେ ଇଂରାଜୀ, ଖରେ ମାତୃଭାଷା, ଗରେ ସଙ୍ଗୀତ, ଘରେ ନାଟକ। ଠିକ୍ ଉତ୍ତରଟି ହେଉଛି ଖ ମାତୃଭାଷା। 6 ନମ୍ବର ପ୍ରଶ୍ନ ହେଉଛି, କେଉଁ ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମର ପ୍ରତିଷ୍ଠା କରିଥିଲେ? ଅପସନ୍ ହେଉଛି କରେ 1893, ଖରେ 1903, ଗରେ 1915, ଘରେ ହେଉଛି 1937। ଠିକ୍ ଉତ୍ତରଟି ହେଉଛି ଗ 1915। 7 ନମ୍ବର, କେଉଁ ମସିହାରେ ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥାର ପ୍ରସ୍ତାବ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କରେ 1937, ଖରେ 1935, ଗରେ 1947, ଘରେ ହେଲା 1933। ଠିକ୍ ଉତ୍ତର ହେଉଛି କ 1937 ମସିହା। 8 ନମ୍ବର ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ଜନ୍ମଗ୍ରହଣ ସ୍ଥାନର ନାମ କ'ଣ? ଅପସନ୍ ହେଉଛି କରେ ପଞ୍ଜାବ, ଖରେ ଗୁଜୁରାଟ, ଗରେ ମହାରାଷ୍ଟ୍ର, ଘରେ ଆନ୍ଧ୍ରପ୍ରଦେଶ। ଠିକ୍ ଉତ୍ତରଟା ହେଉଛି ଖ ଗୁଜୁରାଟ। 9 ନମ୍ବର ପ୍ରଶ୍ନ ହେଉଛି, ଶରୀର, ମନ, ଆତ୍ମାର ସାମଗ୍ରିକ ବିକାଶ ଉପରେ କିଏ ଅଧିକ ଗୁରୁତ୍ୱ ଆରୋପ କରିଥିଲେ? ଅପସନ୍ ହେଉଛି କରେ ମହାତ୍ମା ଗାନ୍ଧୀ, ଖରେ ଗୋପବନ୍ଧୁ ଦାସ, ଗରେ ଶ୍ରୀ ଅରବିନ୍ଦ, ଘରେ ରବୀନ୍ଦ୍ରନାଥ ଟାଗୋର। ଠିକ୍ ଉତ୍ତର ହେଉଛି କ ମହାତ୍ମା ଗାନ୍ଧୀ। 10 ନମ୍ବର ପ୍ରଶ୍ନ ହେଉଛି, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା, ଏକଥା କିଏ କହିଥିଲେ? ଅପସନ୍ ହେଉଛି କରେ ଶ୍ରୀ ଅରବିନ୍ଦ, ଖରେ ମହାତ୍ମା ଗାନ୍ଧୀ, ଗରେ ବିବେକାନନ୍ଦ, ଘରେ ହେଉଛି ଶଙ୍କରାଚାର୍ଯ୍ୟ। ଠିକ୍ ଉତ୍ତର ହେଉଛି ଖ ମହାତ୍ମା ଗାନ୍ଧୀ।